ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳାଇ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ସବୁ ମିକ୍ସ ହେଇକି ପଡ଼ୁଛି, ହିନ୍ଦୀ, ଓଡ଼ିଆ ଆଉ ସବୁ ଭେରାଇଟିର ଭିଡ଼ିଓ ପଡ଼ୁଛି। ଆପଣମାନେ ଖରାପ ଭାବୁଥିବେ, କିନ୍ତୁ ମୁଁ ଚ୍ୟାନେଲ ଆରମ୍ଭ କରିଦେଇଛି, ସବୁ ମିଶାମିଶି କିନ୍ତୁ ପକାଇବାକୁ ପଡ଼ୁଛି। ମୁଁ ଆଗରୁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକାଇଥିଲି, କୋଣାର୍କରେ ପାଲା ହେଉଥିଲା, ବହୁତ ଲୋକ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଭଲ ପାଇବା ରହିଛି। ସେଥିପାଇଁ ବହୁତ ଲୋକ କମେଣ୍ଟ କରିଥିଲେ ଆଉ ପାଲା ପକାଇବାକୁ, ସେଇ ମହାଶୟଙ୍କର ପକାଇବାକୁ, କିନ୍ତୁ ମୁଁ ନୂଆ ନୂଆ ପାଲା ଦେଖାଉଛି। ଦେଖନ୍ତୁ, ଆଜି ଲକ୍ଷ୍ମୀ ପୂଜା ଯାଇଥିଲି, ସେଠି ବି ଲକ୍ଷ୍ମୀ ପୂଜା କେମିତି ହେଇଛି, କ'ଣ କ'ଣ ସେଠି ରହିଛି, ଆଉ ତାପରେ ସେଠି ପାଲା ବି ହେଉଥିଲା, ଯେ କି ସେ ଜାକଜମକ ପାଲା ନହେଲେ ବି ଗାଁର ପାଲା ଭଳିଆ ପାଲା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ।
ସତୀ କଲେ ସଦା ପରେ ଆଜ୍ଞା ସେଇଆ ବଞ୍ଚିଗଲା, ମରିଗଲା। ଏଇ କଥା ଚିନ୍ତା କରି କରି ସମୁଦ୍ର ବାଲୁକା ପ୍ରାନ୍ତରେ ଚାଲିଛନ୍ତି ଯେତେବେଳେ ଏ ସମୁଦ୍ର ଗର୍ଭରେ ମୁଁ ଘାତ ଦେବି। ଯେତେବେଳେ ଚାଲି ଚାଲି ଘାତ ଦେବା ପାଇଁ ମନରେ ଚିନ୍ତା କରି କରି ଚାଲିଛନ୍ତି କୃଷ୍ଣ ପହଞ୍ଚିଗଲେ ଆଜ୍ଞା ଉତ୍ତର ପାର୍ଶ୍ୱ ମଠ ନିକଟରେ। ଏକୁଟିଆ ଖରାବେଳେ ଛୋଟିଆ ଝିଅଟିଏ ଦେଖିଦେଲେ ମଧ୍ୟ ମହମର କଣ ପାଇଁ ଏତେ ଚିତ୍କାର କରି କାନ୍ଦୁଛୁ? କାନ୍ଦିବାର କାରଣ କଣ?
ଜଗନ୍ନାଥ।
ତୋ ବାପା ବର ମାଗିବା ସମୟରେ ବହୁ ବିଳମ୍ବରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର କରୁଣା ହେବାରୁ, କୃପା ହେବାରୁ ଏଇ ବରଟି ପ୍ରାପ୍ତ ହେଲା।
ହଁ। ଆଚ୍ଛା।
ତୋ ମା ପଦ୍ମାଙ୍କର ଗର୍ଭରୁ ତୁ ଜନ୍ମ ନେଲୁ।
ହଁ।
ହେଲେ ତୁ ଯାହାକୁ ବିବାହ କରିବୁ, ସ୍ୱାମୀ ତାର ମୃତ୍ୟୁବରଣ କରିବ।
ଆଚ୍ଛା।
ସେଇଥିପାଇଁ ତୋର ବାପା ମା ଶପଥ କରିଦେଲେ ତୁ କୁମାରୀ ବ୍ରତକୁ ଅବଲମ୍ବନ।
ହଁ।
କଣ ହେଲା?
କଣ?
ମୁଁ କାହାରି ତ ସଂସାରରେ ବିବାହ କରିବିନି।
ନା ନା ନା।
ମୁଁ କାହାରିକୁ ବିବାହ କରିବିନି, ତାହେଲେ କେହି ଏ ସଂସାରରେ, ପୃଥିବୀରେ, ମର୍ତ୍ତ୍ୟମଣ୍ଡଳରେ କେହି କାହାରି
ଆଚ୍ଛା।
ସତ୍ୟ ବୋଲି ଗୋଟେ କିଛି ରହିବନି।
ରହିବ ନାହିଁ।
ଯଦି ଜଗନ୍ନାଥଙ୍କ ପାଖରେ ଆଜି ସତ୍ୟ ନାହିଁ, ତାହେଲେ ସାରା ସଂସାରରେ, ସାରା ପୃଥିବୀରେ ସତ୍ୟ ନାହିଁ।
ହଁ। ନା ନା ନା।
ଆରେ ସବୁ ହେଲା ମିଥ୍ୟା, ପ୍ରଭୁ ଜଗନ୍ନାଥ ହେଲା ସତ୍ୟ।
ସତ୍ୟ।
ହଁ?
ହଁ।
ସତ୍ୟରେ ମରିବି, ସତ୍ୟରେ ତରିବି, ଏହୁ ଆଜ୍ଞା ମତେ ହେବ। ଜୀବନ ପଛେ ନରକେ ପଡ଼ିଥାଉ ଜଗତ। ଚିନ୍ତା କଲେ ମୁଁ ଆସି ସତ୍ୟରେ ତରିବି, ନହେଲେ ସତ୍ୟରେ ମରିବି।
ମରିବି।
ମରିଗଲେ ଆଜ୍ଞା କୀର୍ତ୍ତି ରହିବ, ତରିଗଲେ ମଧ୍ୟ କୀର୍ତ୍ତି ରହିବ।
ହଁ। ରହିବ।
କାହିଁକି ସେ ଝିଅଟା ମଲା ନା ପ୍ରଭୁ ତା କଥା ଆଜି ନ ବୁଝିବାରୁ ଝିଅଟା ଆଜି ପ୍ରାଣ ବିସର୍ଜନ କଲା।
ହଁ ହଁ ହଁ।
ନାଇଁ ଯଦି ବର ପାଇଗଲା, କରୁଣା ପାଇଗଲା ଆଜ୍ଞା, ତରିଗଲା।
ହଁ। ତରିଗଲା। ଆଚ୍ଛା।
ଜଗତନାଥ ଜଗନ୍ନାଥଙ୍କୁ ଯେତେବେଳେ ଜାଣିଲା ବର ଦେଇଛନ୍ତି, ତିନିବାର ସତ୍ୟ କଲା।
ହଁ।
କହିଲା ଆଜିଠାରୁ ମୁଁ ତିନିବାର ସତ୍ୟ।
ଆଚ୍ଛା। ହଁ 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 ହଁ।
ଏ କଲି ତ୍ରିବାର ସତ୍ୟ ହେ ଜଗନ୍ନାଥ।
ସତ୍ୟ ହେ ଜଗନ୍ନାଥ।
ହରିବ
କମଳାକାନ୍ତରେ କମଳାକାନ୍ତ।
ସତ୍ୟ ଧର୍ମ ନ୍ୟାୟକୁ ସାକ୍ଷୀ ରଖି ତିନିବାର ସତ୍ୟ କଲା।
ହଁ।
ସତ୍ୟ ହେଲା ଦୁନିଆରେ ବର, ସତ୍ୟ ନଥିଲେ ପୃଥିବୀରେ କାହିଁ କାହିଁକି?
ନା ନା। କାହିଁକି?
ସତ୍ୟ ଜାଗୁ
ଅନାଦିଙ୍କ
କାଳ
ତପନ
ସତ୍ୟରେ ବାସୁକି କରୁଛି,
କରୁଛି ଆଜି ଧରା
ସତ୍ୟରେ ବାସୁକି କରୁଛି ଆଜି ଧରା।
ଧରା ଧାରଣ।
ସତ୍ୟ କରିଛନ୍ତି ମାସି ତ୍ରିବାର ସତ୍ୟ, ହେ ଜଗନ୍ନାଥ ମୋର ସ୍ୱାମୀ ହୋଇବ କମଳା।
ଆଚ୍ଛା। କମଳାକାନ୍ତ।
ଆପଣମାନେ ମନେ ରଖନ୍ତୁ, ଟିକେ ଆଗକୁ ଗଲେ ମନେ ପଡିବ।
ହଁ ହଁ।
ସମୟ ଅତିକ୍ରମ କରି ଚାଲିଛି।
ଚାଲିଛି।
ଜଗନ୍ନାଥଙ୍କ ନିକଟକୁ ପଚାରିବା ପାଇଁ ଆସି ଚାଲିଲେ।
ଚାଲିଲା।
ସମୁଦ୍ର ବାଲୁକା ପ୍ରାନ୍ତରେ ଏକାକିନୀ ଏକୁଟିଆ ଖରାବେଳେ ଗୀତ ଗାଲି କରି ଆସି ଚାଲିଛନ୍ତି।
ହଁ।
ସିନ୍ଧୁ ଜଳ ଲୁଣି କଲ କି ନ ଜାଣି,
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 ବିଶ୍ୱ ବଡ଼ ହୋଇକି
ମନ୍ଦ ବିଛନ୍ଦ କଲ କାହିଁକି?
କଥାଟା ରହିଲା କେଉଁଠି?
ଯିଏ ବିବାହ କରିବ।
ନା ଏକାକିନୀ ବାଲୁକା ପ୍ରାନ୍ତରେ ଚାଲି ଚାଲି
ଚାଲି ଚାଲି ଚାଲି
ଆସି।
ଉଆଁସି ଆଜ୍ଞା ଯାଉଛନ୍ତି।
ହଁ।
ଏଣେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁ କଥା ଜାଣି ସାରିଲେଣି।
ଆଚ୍ଛା।
ହଁ, କଣ କଲେ?
ହେଲେ କଣ ନା ପାବନ ଚଣ୍ଡାଳ ବେଶକୁ ଧାରଣ କରି ଆଜ୍ଞା ପହଞ୍ଚିଗଲେ ବାଲୁକା ପ୍ରାନ୍ତରେ।
ହଁ।
ବାଲୁକା ପ୍ରାନ୍ତରେ ଏକାକିନୀ ଖରାବେଳେ ଚାଲିଛନ୍ତି ଉଆଁସି, ଚଣ୍ଡାଳ ବେଶରେ ପହଞ୍ଚିଗଲେ ପ୍ରଭୁ ଜଗତନାଥ ଜଗନ୍ନାଥ। ସୁଯୋଗ ଦେଖିଲେ ଏକୁଟିଆ ଖରାବେଳେ କଲେ କଣ?
ହଁ ହଁ ହଁ, କଣ କଲେ?
ପାବନ ଚଣ୍ଡାଳ